ଦେଖନ୍ତୁ, ତେଲ ସମସ୍ୟା ଆଉ ନାହିଁ, କାରଣ କାଲି ଭୁବନେଶ୍ୱରକୁ 150 ଟ୍ୟାଙ୍କର ଆସିଛି, କଟକକୁ ମଧ୍ୟ 76 ଟ୍ୟାଙ୍କର ତେଲ ଆସିଛି। ସବୁ ସହରକୁ ଆମେ ତେଲ ଯିବାର ବ୍ୟବସ୍ଥା କରିଛୁ। ତେଲ ପାଇଁ କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ଆଉ ଏଇ ଯେଉଁ ଆନ୍ଦୋଳନ କଥା ଅଛି, ଏ ଆନ୍ଦୋଳନ ସରକାର ଶୀଘ୍ରାତି ଶୀଘ୍ର ତାକୁ ସମାଧାନ କରିବାକୁ ଚାହୁଁଛନ୍ତି। ମାନ୍ୟବର ମନ୍ତ୍ରୀ ତାଙ୍କ ସହିତ ଡିସ୍କସନ୍ ରଖିଛନ୍ତି ଜାରି। ମୁଁ ଭାବୁଛି ଶୀଘ୍ରାତି ଶୀଘ୍ର ସେ ସମସ୍ୟା ସମାଧାନ ହେଇଯିବ। ତେଲ ପାଇଁ କୌଣସି ପ୍ରୋବ୍ଲେମ୍ ରହିବ ନାହିଁ ବା କୌଣସି ଖୁଚୁରା ଯେଉଁମାନେ ନେଉଛନ୍ତି ତେଲ, ସେଗୁଡ଼ା ପ୍ୟାନିକ୍ ହେବା ଆବଶ୍ୟକ ନାହିଁ। ପ୍ୟାନିକ୍ ସମୟ ନାହିଁ, ତେଲ ସଫିସିଏଣ୍ଟ ମିଳୁଛି। ଏଇଟା ସ୍ୱାଭାବିକ ଭାବରେ ଗୋଟେ ଆନ୍ଦୋଳନ ହେଲା ପରେ ଲୋକମାନଙ୍କ ଭିତରେ ଆସେ ଯେ ନା ତେଲ ମିଳିବ ନ ମିଳିବ, କିଛି ରଖିଦେବା, ଅଧିକ ରଖିଦେବା, ଏଇ ହେଉଛି କଥା। କିନ୍ତୁ ମୋର ଷ୍ଟେଟମେଣ୍ଟ ହେଉଛି ଏଇଆ ଯେ ଆମେ ସଫିସିଏଣ୍ଟ ତେଲର ବ୍ୟବସ୍ଥା କରିଛୁ। କାଲି ଅଫିସରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆମ CSO, additional CSO ସମସ୍ତେ ଏ କାମରେ ଲାଗିଛନ୍ତି। ଆମେ ତେଲର ଅଭାବ କରେଇ ଦେବୁ ନାହିଁ। ସେଇଥିପାଇଁ ଆଉ ତାଙ୍କର ଅଫିସର୍ସମାନଙ୍କୁ ଆମେ HP, Indian oil ସବୁ କମ୍ପାନୀର ଅଫିସର୍ସମାନଙ୍କୁ ମଧ୍ୟ 11ଟା ବେଳକୁ ଆଉ ସେକ୍ରେଟେରିଏଟ୍ ଆମେ ଡାକିଛୁ।